ଦୀପं ज्योति जनार्दन, दीपं ज्योति हरिं पापं महादीपं नमस्तु। बोलो श्याम रामचंद्र की, जानकी महारानी की, लक्ष्मण भगवान की, वीर बजरंग बली हनुमान की, बोलो श्याम रामचंद्र की। ହ୍ୟାଲୋ। ହଁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆମ ଅତିଥିମାନଙ୍କ ମଧ୍ୟରେ ଆମ ଖଲିଆପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀମତୀ ସଂଯୁକ୍ତା ମେହେରଙ୍କୁ ପାଇଛୁ, ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ସଂଘମିତ୍ରା ମିଶ୍ରଙ୍କୁ ପାଇଛୁ, ତତ୍ସହିତ ଆମ କସୁରବନ୍ଧ ସମିତି ସଭ୍ୟ ପ୍ରାର୍ଥୀ ସମିତି ସଭ୍ୟ ଶ୍ରୀଯୁକ୍ତ ଚମ୍ପେଶ୍ୱର ମେହେରଙ୍କୁ ପାଇଛୁ ଏବଂ ଆମର ବିଶିଷ୍ଟ ଅତିଥି ହିସାବରେ ଆମେ ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ରଙ୍କୁ ଆମ ଗହଣରେ ପାଇ ନିଜକୁ ଗର୍ବିତ ଅନୁଭବ କରୁଛୁ। ମୁଁ ଅତିଥିମାନଙ୍କୁ ମଞ୍ଚ ଉଦ୍ଘାଟନ ପାଇଁ ଅନୁରୋଧ କରୁଛି। ଶ୍ରୀମତୀ ସଂଯୁକ୍ତା ମେହେରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଲକ୍ଷ୍ମଣ ମେହେର, ଆମ ଏ ଅନୁଷ୍ଠାନର ଉପସଭାପତି, ସେ ଶ୍ରୀମତୀ ସଂଘମିତ୍ରା ମିଶ୍ରଙ୍କୁ, ସମିତି ସଭ୍ୟଙ୍କୁ ସେ ଉପଢୌକନ ଦେଇ ସମ୍ମାନିତ କରିବେ। ପୁଣି ମୁଁ ଅନୁରୋଧ ରଖେ ଶ୍ରୀଯୁକ୍ତ ମାର୍କଣ୍ଡ ତେରିଆ, ଆମ ଏ ଖଲିଆପାଲି ସଭାପତି ମହୋଦୟ ତଥା ବିଶିଷ୍ଟ କଳାକାର, ସେ ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ର ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବେ। ପୁଣି ଅନୁରୋଧ ରଖେ ଶ୍ରୀଯୁକ୍ତ ଗୁରୁଚରଣ ମେହେର, ଆମ ଏଇ ଖଲିଆପାଲି ଗ୍ରାମର ଶ୍ରୀରାମଲୀଳା ଅନୁଷ୍ଠାନର ଜଣେ ବିଶିଷ୍ଟ ସଦସ୍ୟ କଳାକାର, ସେ ମହୋଦୟଙ୍କୁ ଅନୁରୋଧ ରଖେ ଶ୍ରୀଯୁକ୍ତ ଚମ୍ପେଶ୍ୱର ପ୍ରଧାନ କସୁରବନ୍ଧ ସମିତି ସଭ୍ୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବେ। ମୁଁ ଅନୁରୋଧ ରଖେ ଖଲିଆପାଲି ସରପଞ୍ଚ ମହୋଦୟା ସଂଯୁକ୍ତା ମେହେରଙ୍କୁ, ସେ ତାଙ୍କର ପ୍ରାରମ୍ଭିକ ସମ୍ଭାଷଣ ଆମ ସମ୍ମୁଖରେ ତୋଳି ଧରିବେ।
ଗୁରୁଜନମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମ ଖଲିଆପାଲି ଗ୍ରାମର ରାବଣ ଦରବାରରେ ଉପସ୍ଥିତ ହେଉଥିବା ସମସ୍ତ କଳାକାରଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ରାବଣ ଦରବାରରେ ଯାହା ସବୁ ଷ୍ଟୋରି ଏଠି ଉପସ୍ଥାପନ କରାଯିବ, ସେ ବାବଦରେ ଆପଣ ଦେଖିବେ ଆଉ ସେଥିରେ ମାନେ ସମସ୍ତଙ୍କ ମନ ଭିତରେ ରାମ ମାନେ ରାମର ଭଲ ଗୁଣ, ରାମ ସ୍ୱୟଂ ଭଗବାନ ଯେମିତି ଥିଲେ ସେମିତି ହେବାକୁ ଚେଷ୍ଟା କରିବେ, ରାବଣ ଭଳି ହେବାକୁ ବିଲକୁଲ ବି ଚେଷ୍ଟା କରିବେନି। ଏତିକି କହିବି, ଧନ୍ୟବାଦ।
ଶ୍ରୀମତୀ ମେହେର ମହୋଦୟା, ସରପଞ୍ଚ ଖଲିଆପାଲି, ତାଙ୍କର ସମ୍ଭାଷଣରେ ସେ ଆମକୁ ଉପଦେଶ ଦେଲେ। ପ୍ରତ୍ୟେକ ମଣିଷ ପାଖରେ ରାମତ୍ୱ ଅଛି, ରାବଣତ୍ୱ ଅଛି। ଆମେ ଯେତିକି ଯେତିକି ରାବଣତ୍ୱକୁ ଦୂରେଇ ଦେବା, ଆମ ପାଖରେ ରାମତ୍ୱ ଗୁଣ ସେତିକି ସେତିକି ପ୍ରବାହିତ ହେବ ଆମ ଜୀବନରେ ଏବଂ ପରିସମାପ୍ତି ଜୀବନଟି ଆମର ଧନ୍ୟ ହେବ ଏବଂ ଆମେ ଈଶ୍ୱର ଅଭିମୁଖୀ ହେବା। ତାଙ୍କ ସମ୍ଭାଷଣରେ ସେ ଆମକୁ ଏହି ବାର୍ତ୍ତା ଦେଇଛନ୍ତି। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ ରଖେ ଶ୍ରୀମତୀ ସଂଘମିତ୍ରା ମିଶ୍ର ମହୋଦୟାଙ୍କୁ, ସମିତି ସଭ୍ୟା ଖଲିଆପାଲି, ସେ ତାଙ୍କର ବହୁମୂଲ୍ୟ ସମ୍ଭାଷଣ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବେ। ଶ୍ରୀମତୀ ସଂଘମିତ୍ରା ମହୋଦୟ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ସମସ୍ତଙ୍କୁ, ଅତିଥିମାନଙ୍କୁ ମୋର ନମସ୍କାର ଏବଂ ଅତିଥିମାନଙ୍କୁ ମୋର ଅଶେଷ ଅଶେଷ ନମସ୍କାର। ଆଜି ହେଉଛି ପବିତ୍ର ସିଦ୍ଧ ମହାବୀର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଉ ସମସ୍ତେ ତାଙ୍କର ମାନେ ଏଇ ଯୋଉ ପ୍ରତିଷ୍ଠା ଦିବସରେ ସମସ୍ତେ ଆମର ଆସିଛନ୍ତି ବରଗଡ଼ରୁ ଆମର କଂସ ମହାରାଜ, ସେଇ ପ୍ରସିଦ୍ଧ କଂସ ମହାରାଜ ଆସିଛନ୍ତି ଏଠି ରାବଣ ଦରବାର କରିବେ ଆଉ ସମସ୍ତେ ଏଠି ମାନେ ଏନ୍ଜୟ କରିବେ ସେଇଟା। ଆଉ ମୋର ରହିଲା ଗୋଟେ 10 ବର୍ଷ ହେଲାଣି ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗୋଟେ ସମସ୍ତଙ୍କର ମନରେ କରିବା ପାଇଁ ଥିଲା ଆଉ ସେଟା ଆଜି ପୂର୍ଣ୍ଣ ହେଇଛି। ଏଥିରେ ଖୁସିର ଦିବସ, ଆଜି ବହୁତ ଖୁସି ଲାଗୁଛି। ଆଉ ଗାଁର ସମସ୍ତେ ଏକଜୁଟ ହେଇକି ଏଇ ମନ୍ଦିରଟା ହେଇପାରିଛି। ବର୍ଷ ବର୍ଷ ଧରିକି ମାନେ କଲେ ବି ମନ୍ଦିରଟା ହେଇପାରିନି, କିନ୍ତୁ ଏଇ ଗାଁର ସମସ୍ତେ ଭାଇମାନେ ଏକଜୁଟ ହେଇଥିବାରୁ ଏ ମନ୍ଦିରଟି ଆଜି ହେଇପାରିଛି। ସେଥିପାଇଁ ଅଶେଷ ଅଶେଷ ମୋ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଆଉ କହୁଛି ଯେ ସମସ୍ତଙ୍କୁ ଅନୁରୋଧ କରୁଛି, 9ରୁ 15 ତାରିଖ ପର୍ଯ୍ୟନ୍ତ ଏଠି ରାବଣ ଦରବାର କରିବେ କଂସ ମହାରାଜ, ଆଉ ସମସ୍ତଙ୍କୁ ଅନୁରୋଧ ଦେଖିବେ ହେଲା। ନମସ୍କାର।
ଈଶ୍ୱର ମେହେର ମହୋଦୟଙ୍କୁ, ସମିତି ସଭ୍ୟ କସୁରବନ୍ଧ, ସେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ଆମମାନଙ୍କ ସମ୍ମୁଖରେ ତୋଳି ଧରିବେ। ଶ୍ରୀଯୁକ୍ତ ମେହେର ମହୋଦୟ।
ମଞ୍ଚାସୀନ ଥିବା ଖଲିଆପାଲି ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଆମର ଖଲିଆପାଲି କମିଟିର ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଉ ଅଛନ୍ତି ଯେଉଁ ଆଗ୍ରହୀମାନେ ସବୁ ଦେଖିବାକୁ ଆସିଛନ୍ତି, ମୋର ଗୁରୁଜନମାନଙ୍କୁ ନମସ୍କାର ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କିମ୍ବା ଅବସରରେ ଏହି ରାବଣ ଦରବାର ହେଇଛି ଏବଂ ରାବଣ ଦରବାରରେ କେମିତି ହେବ ଆଉ ଆମର ଯୋଉ ଅଯୋଧ୍ୟାରେ ରାମଚନ୍ଦ୍ର ଅଛନ୍ତି, ସେମାନେ କେମିତି ଅସୁବିଧାରେ ଚଳୁଛନ୍ତି କିମ୍ବା ସୁବିଧାରେ ଥିଲେ, ସେଇଟା ଆଜିଠୁ ଆରମ୍ଭ ହେବ 15 ତାରିଖ ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆଗକୁ କେମିତି ବଢ଼େଇ ନେବେ ଏବଂ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଶାନ୍ତି ଶୃଙ୍ଖଳାରେ କେମିତି ଆମର କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁ ରହିବ, ସେଥିପାଇଁ ମୁଁ ଆପଣଙ୍କୁ ନମସ୍କାର କରି କହୁଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହି ଆମର ଏଇ ଅନୁଷ୍ଠାନକୁ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଏଇ ଜିନିଷଟା ଆଗକୁ ଆମେ ବଢ଼େଇ ନେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମେହେର ମହୋଦୟ। ଶ୍ରୀଯୁକ୍ତ ଚମ୍ପେଶ୍ୱର ମେହେର, ସମିତି ସଭ୍ୟ କସୁରବନ୍ଧ, ସେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ଆମ ସମ୍ମୁଖରେ ତୋଳି ଧରିଥିବାରୁ ତାଙ୍କୁ ବିଶେଷ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ବୌଦ୍ଧ ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ର ମହୋଦୟଙ୍କୁ, ସେ ତାଙ୍କ ବହୁମୂଲ୍ୟ ଅଭିଭାଷଣ ଆମମାନଙ୍କ ସମ୍ମୁଖରେ ତୋଳି ଧରିବେ। ଶ୍ରୀଯୁକ୍ତ ମିଶ୍ର ମହୋଦୟ।
ଧନ୍ୟବାଦ।
ଆଜି ପବିତ୍ର ମହାବୀର ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିବସରେ ଆମର ମଞ୍ଚରେ ଉପସ୍ଥିତ ଥିବା ଖଲିଆପାଲି ପଞ୍ଚାୟତର ସରପଞ୍ଚ ମହୋଦୟା, ଖଲିଆପାଲି ପଞ୍ଚାୟତର ସମିତି ସଭ୍ୟା ମିଶ୍ର ମହୋଦୟା ଏବଂ କସୁରବନ୍ଧ ପଞ୍ଚାୟତର ସରପଞ୍ଚ ମହୋଦୟ ତଥା ଅନ୍ୟତମ ସମାଜସେବୀ ତଥା ଆମର ସାନ ଭାଇ ସୁଭାଷ ମିଶ୍ର ମହୋଦୟ, ଅନୁଷ୍ଠାନର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଯେଉଁମାନେ ମଞ୍ଚରେ ଥିବା ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ସ୍ୱାଗତ କଲେ ତଥା ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ମଣ୍ଡଳୀ, ସାନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ବଡ଼ମାନଙ୍କୁ ମୋର ନମସ୍କାର। ଏହି ପବିତ୍ର ମହାବୀର ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯେଉଁମାନଙ୍କର ବହୁତ ବଡ଼ ଭୂମିକା ରହିଛି, ସେମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଏହି ରାବଣ ଦରବାର ଉତ୍ସବରେ ମହାରାଜ ଏବଂ ତାଙ୍କର ମନ୍ତ୍ରୀ ପ୍ରଶାସକଗଣ ଏବଂ ବାଦ୍ୟକାର, ଗୀତିକାର ସମସ୍ତଙ୍କୁ ମୁଁ ଏହି ମଞ୍ଚକୁ ସ୍ୱାଗତ ଜଣାଉଛି।
ସ୍ୱାମୀ, ପ୍ରଣାମ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। କର୍ପୂରଗୌରं କରୁଣାବତାରं ସଂସାର ଭୁଜଗେନ୍ଦ୍ରହାର ସଦା ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଜୟ ଜୟ ହରି ହର ଜୟ ଆଶୁତୋଷ ଜୟ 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 ପ୍ରଭୁ ତୁମେ ଉମାକାନ୍ତ। ଜୟ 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 ତୁମେ।
ଆଶୁତୋଷ। ଜୟ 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 ତୁମେ ଉମାକାନ୍ତ। ଓମ୍କାର